ନମସ୍କାର, ମୁଁ ପାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛି, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ତାଜା ଚିତ୍ର ଦେଖୁଛନ୍ତି, ଏ କୌଣସି ଅପନ୍ତର ରାଜ୍ୟ କିମ୍ବା ପାହାଡ଼ ପର୍ବତ ବଣ ଜଙ୍ଗଲ ଘେରା ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ଖୋଦ୍ ଆମ ରାଜ୍ୟର ପ୍ରଥମ ପୌରସଂସ୍ଥା କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେ ତାଜା ଚିତ୍ର। ଆପଣମାନେ ଏଇ ଦୃଶ୍ୟାବଳୀ ଦେଖୁଥିବେ କିଭଳି ଭାବରେ ରାସ୍ତାରେ ନର୍ଦ୍ଦମା ପାଣି ଲହଡ଼ି ଖେଳୁଛି। ଏ ବିଷୟରେ ମଧ୍ୟ ଲୋକମାନେ ବାରମ୍ବାର ଅଭିଯୋଗ କଲେ କୌଣସି ସୁଫଳ ମିଳୁନି। ଏ ଯେଉଁ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଦୃଶ୍ୟ, ଯେ କି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ନସଡିପୁର 6 ନମ୍ବର ୱାର୍ଡ଼ର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ପ୍ରାଥମିକ ବିଦ୍ୟାଳୟ ସମ୍ମୁଖ ଭାଗର ଚିତ୍ର। କିଭଳି ଭାବରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ତାର ପରିସର ମଧ୍ୟ ବଣ ଜଙ୍ଗଲରେ ପୁରା ପରିପୂର୍ଣ୍ଣ ହୋଇଯାଇଛି ଏବଂ ସମ୍ମୁଖରେ ଯେଉଁ ରାସ୍ତାଟି ଯାଇଛି ସେ ରାସ୍ତା ଉପରେ ମଧ୍ୟ ନର୍ଦ୍ଦମା ପାଣି ଲହଡ଼ି ଖେଳୁଛି। ଏ ବିଷୟରେ ମଧ୍ୟ ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହିଁ ଏପର୍ଯ୍ୟନ୍ତ କି ନର୍ଦ୍ଦମା ପାଣିକୁ ମଧ୍ୟ ସଫା କରୁନାହିଁ। ଯେଉଁ ଡ୍ରେନ୍ ରହିଛି ସେ ଡ୍ରେନ୍ ଗୁଡ଼ିକ ଅଳିଆ ଆବର୍ଜନାରେ ପୋତି ହୋଇ ପଡ଼ିଲାଣି। ଯୁଆଡ଼େ ଦେଖିବ ଖାଲି କୁଡ଼ କୁଡ଼ ଅଳିଆ ଆବର୍ଜନା। ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କୌଣସି ଯାହା ନଜିର ଆପଣମାନେ ଦେଖୁଛନ୍ତି ସିଧାସଳଖ ଟଙ୍କା ଖାଲି ଫଲ୍ସ ବିଲ୍ କରିକି ନେଉଛନ୍ତି। ସଫେଇ କାର୍ଯ୍ୟରେ କୌଣସି କର୍ମଚାରୀମାନେ ଯିଏ ଆସୁଛନ୍ତି ସେ ମଧ୍ୟ ଖାଲି ଝାଡ଼ୁ ମାରି ଦେଇକି ପାଉଡ଼ର ଆଡ଼େଇ ଦେଇକି ପଳେଇ ଯାଉଛନ୍ତି। ଡ୍ରେନ୍ ଗୁଡ଼ିକ ପୋତି ହୋଇ ପଡ଼ିଲାଣି, ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ଖେଳୁଛି, ଲୋକମାନେ ଯାତାୟାତର ନାନାଦି ସମସ୍ୟା ଭୋଗୁଛନ୍ତି, ଅସୁବିଧାର ସମସ୍ୟା ହେଉଛି ଏବଂ ସ୍କୁଲକୁ ପାଠ ପଢ଼ିବା ପାଇଁ ପିଲାମାନେ ମଧ୍ୟ ସେ ନର୍ଦ୍ଦମା ପାଣିରେ ପଶିକି ଯାଉଛନ୍ତି। ଏବଂ ଅଙ୍ଗନବାଡ଼ି ସେଣ୍ଟର ରହିଛି, ଅଙ୍ଗନବାଡ଼ି ସେଣ୍ଟରକୁ ମଧ୍ୟ ପିଲାମାନେ ପାଠ ପଢ଼ିବାକୁ ଗଲାବେଳେ ମଧ୍ୟ ସେଇ ନର୍ଦ୍ଦମା ପାଣିରେ ପଶିକିନା ଯାଉଛନ୍ତି। ଏବଂ ପାଖରେ ଯେଉଁ ସରକାରୀ ଟ୍ୟୁବୱେଲ୍ ରହିଛି ସେଠିକି ମଧ୍ୟ ଗ୍ରାମବାସୀ ପାଣି ପାଇଁ ଗଲାବେଳେ ମଧ୍ୟ ସେଇ ନର୍ଦ୍ଦମା ପାଣିକୁ ମାଡ଼ିକି ଯାଉଛନ୍ତି। ଏବଂ ରାସ୍ତାରେ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯାତାୟାତ କଲାବେଳେ ମଧ୍ୟ ଗାଡ଼ି ମଟର ଯାତାୟାତ କଲାବେଳେ ସେ ନର୍ଦ୍ଦମା ପାଣି ଦେହରେ ପଶିକି ଯାଉଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଜଙ୍ଗଲ ପୁରା ପରିପୂର୍ଣ୍ଣ ଅଛି ସେଇ ସ୍କୁଲ ବିଦ୍ୟାଳୟ କ୍ୟାମ୍ପସଟା ଏବଂ ସେଇ ରାସ୍ତା ସମ୍ମୁଖରେ ମଧ୍ୟ ପିଲା ନର୍ଦ୍ଦମା ପାଣି ଯାଉଛି। ଏବଂ ଯେତେବେଳେ ସ୍କୁଲ ଖୋଲିବ, ବର୍ତ୍ତମାନ ସିନା କରୋନା ମହାମାରୀ ପାଇଁ ସ୍କୁଲଟି ବନ୍ଦ ଅଛି, ହେଲେ ଯେତେବେଳେ ସ୍କୁଲ ଖୋଲିବ ସେତେବେଳେ ତ ପିଲାଙ୍କ ଜୀବନ ପ୍ରତି ନିଶ୍ଚିତ ଭାବରେ ସାପ ବେଙ୍ଗର ଭୟ ରହିଛି ଏବଂ ବିପଦ ମଧ୍ୟ ମାଡ଼ି ବସିବାର ସମ୍ଭାବନା ରହିଛି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଜମା ନିଘା ନାହିଁ। ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କାହିଁକି କର୍ଣ୍ଣପାତ କରୁନି? ଏହା ପଛରେ କ'ଣ ରହିଛି ରହସ୍ୟ? କାହିଁକି ଜିଲ୍ଲା ପ୍ରଶାସନ ଏ ନର୍ଦ୍ଦମାକୁ ସଫା କରୁନି ଏବଂ ଡ୍ରେନ୍ ଗୁଡ଼ିକୁ ସଫା କରୁନି କି ମରାମତି କରୁନି? ଡ୍ରେନ୍ ଗୁଡ଼ିକ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି ପୌରସଂସ୍ଥାକୁ, ସେ ଟଙ୍କା ସବୁ ଯାଉଛି କୁଆଡ଼େ? ବାଟମାରଣା ହେଉଛି ନା ସଫେଇ କାର୍ଯ୍ୟରେ ଆତ୍ମସାତ କରାଯାଉଛି? ଯେ କି ସଫେଇ କାର୍ଯ୍ୟ ନାଁରେ ଧର୍ମକୁ ଆଖିଠାର ମାରିକି ଫଲ୍ସ ବିଲ୍ କରିକି ଆତ୍ମସାତ କରାଯାଉଛି ଟଙ୍କା ଗୁଡ଼ିକ, ଯାହା ଜଣାପଡ଼ୁଛି ଏଥିରୁ। ଯେ କି ଯଦି ଆଗାମୀ ଦିନରେ ଗ୍ରାମବାସୀମାନେ ଯାହା ଆମକୁ ପ୍ରତିକ୍ରିୟା ଦେଉଛନ୍ତି, ଯଦି ଆଗାମୀ ଦିନରେ ଏଇ ନର୍ଦ୍ଦମାକୁ ସଫା କରା ନଯାଏ ଏବଂ ଡ୍ରେନ୍ କାମକୁ ମରାମତି ନ କରାଯାଏ ଏବଂ ଯଦି ଲୋକଙ୍କର ମଶା ମାଛି ଦାଉରୁ ଯଦି ରକ୍ଷା ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଧର୍ମଘଟ କରିବେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆମେ ଯିବା, ଆମ ସହିତ କିଛି ଗ୍ରାମବାସୀ ଯୋଡ଼ି ହୋଇଛନ୍ତି, ସେମାନେ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଏଇ ଡ୍ରେନ୍ ପାଣିକୁ ନେଇ ଏବଂ ନର୍ଦ୍ଦମା ପାଣିକୁ ନେଇ ଏବଂ ଡ୍ରେନ୍ ଯେଉଁ ପୋତି ହେଇଯାଇଛି ତାକୁ ନେଇ ଆମେ ସିଧାସଳଖ ତାଙ୍କୁ ମୋର ଶୁଣିନେବା। ଆପଣଙ୍କ ନାଁ କ'ଣ?
ନିରୁପମା ଦାସ।
ଆଜ୍ଞା, ଏଇ ଯେଉଁ ଡ୍ରେନ୍ କାମ ବର୍ତ୍ତମାନ ପଡ଼ି ରହିଛି ଏବଂ ରାସ୍ତାରେ ପାଣି ଯାଉଛି, ଡ୍ରେନ୍ ପଚା ପାଣି ଯାଉଛି, ଆପଣ ସେ ବିଷୟରେ କ'ଣ କହିବେ?
ଆମେ କହୁଛୁ ଯେ ଡ୍ରେନ୍ 5 ବର୍ଷ ହେଲା ହେଲାଣି ସଫା ହେଉନି। ଆଉ ସୁଇପର ମାନେ ଆସୁଛନ୍ତି, କହିଲା ବେଳକୁ କହୁଛନ୍ତି ଆମର ସେ କାମ ନୁହଁ, ଆମେ କରିପାରିବୁନୁ।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରୁଛନ୍ତି?
ଆମେ ତ କହୁଛୁ ସବୁବେଳ ପାଇଁକି।
ତାହେଲେ ସଫା କ'ଣ କହୁଛନ୍ତି?
ସେମାନେ ତ ଏଇ କଥା ଆମକୁ କହୁଛନ୍ତି।
ପାଣି ଆସି ଆମ ଘର ଫର ସବୁ
ଘରେ ଆମର ପାଣି ପଶିଲାଣି, ଡ୍ରେନ୍ ପାଣି।
ଆପଣ କ'ଣ ଅଭିଯୋଗ ରଖିବେ ଜିଲ୍ଲା ପ୍ରଶାସନ ପାଖରେ?
ଡ୍ରେନ୍ ପରିଷ୍କାର କରିବେ, ସଫା କରିବେ ଆସିକିରି, ଆଉ କ'ଣ ଆଉ ଅଭିଯୋଗ, ଇଏ ଅଭିଯୋଗ ରଖିବୁ ଆମେ ଆଉ କ'ଣ?
ଆପଣ ଏ ନର୍ଦ୍ଦମା ପାଣିରେ ମାଡ଼ିକି ଯିବା ଆସିବା କରୁଛନ୍ତି?
ହଁ, ନର୍ଦ୍ଦମା ପାଣି ତ ମାଡ଼ିକି ଘରକୁ ଆମେ ଯାଉଛୁ। ଛୁଆ ପିଲା ତ ଯୋଉ ଅସୁବିଧା ଆମକୁ ହଉଛି।
ମଶା ଖାଉଛି, ଯୋଉ କାମୁଡ଼ିକି ଯୋଉ ଜର ଥଣ୍ଡା ହଉଛି।
ଆପଣ ଯେଉଁ ପାଖରେ ଗୋଟେ ସ୍କୁଲ ଅଛି, ଅଙ୍ଗନବାଡ଼ି ସେଣ୍ଟର ବି ଅଛି, ସେ ପିଲାମାନେ ପାଠ ପଢ଼ିବା ମଧ୍ୟ ନର୍ଦ୍ଦମାରେ ପଶି ଯାଉଛନ୍ତି?
ହଁ, ଯାଉନାହାନ୍ତି, କୋଉ ପଟରେ ଆଉ ଯାଉଛନ୍ତି? ସେଇପଟେ ତ ଯାଉଛନ୍ତି, ସେ ଯିବା ଆସିବା କରୁଛନ୍ତି।
ଆମର ସବୁ ସେଇପଟେ ମାଡ଼ିକିନି ଛୁଆ ପିଲା ଠାକୁର ପୂଜା ସବୁ ତ ମାଡ଼ିକି ଯିବା ଆସିବା।
ଏଇ ଗୋଟେ କଳ ବସେଇଛନ୍ତି, ସେ କଳରୁ ଟିକେ ପାଣି ନବୁ ଯେ ସେଇ ଡ୍ରେନ୍ ପାଣି ମାଡ଼ିକିରି ନବୁ ଠାକୁର ପୂଜା କରିବା ପାଇଁକି। ଆଉ
ଟିକେ ମ୍ୟାଡ଼ାମ୍ ପରିଚୟ ଦିଅନ୍ତୁ।
କ'ଣ ରିହାନା ବେଗମ।
ଆପଣଙ୍କ ନାଁ? ଆପଣ ଏଇ ଅଙ୍ଗନବାଡ଼ି ସେଣ୍ଟରରେ ଚାକିରି କରିଛନ୍ତି? କେତେ ପିଲା ଅଙ୍ଗନବାଡ଼ି ପାଠ ପଢ଼ୁଛନ୍ତି?
ଆଉ 21ଟା ହେଇଥିଲା।
21ଟା ପିଲା। ଏଇ ଯେଉଁ ନର୍ଦ୍ଦମା ପାଣିରେ ପଶିକି ପିଲାମାନେ ଡେଲି ଯାଉଛନ୍ତି ପାଠ ପଢ଼ିବା ପାଇଁ, ଆପଣମାନେ ବି କାରବାର ହେଉଛନ୍ତି, ଆପଣ ଏ ବିଷୟରେ କିଛି ଅଭିଯୋଗ କରୁଛନ୍ତି କେଉଁଠି?
କରୁଛନ୍ତି ଲୋକମାନେ।
କଲା ପରେ କିଛି ସୁଫଳ ମିଳୁନି। କେତେ ଦିନ ହେଲା ନର୍ଦ୍ଦମା ପାଣି ଏଠି ପଡ଼ିଲାଣି?
ମୁଁ ତ ସ୍କୁଲ ତ ବି ବନ୍ଦ ଥିଲା କରୋନାରେ, ଏବେ ତ ଏଇ ଗୋଟେ ଆଲୋଚନା ଥିଲା ଖୋଲିଥିଲି, ଆଉ କେତେ ଦିନଠୁ ହେଇଛି ମୁଁ ବା ଜାଣିନି।
ଆପଣ ଯେତେ ଥର ଆସୁଛନ୍ତି ଏଇ ନର୍ଦ୍ଦମା ପାଣିରେ ସ୍କୁଲକୁ ପଶି ଯାଉଛନ୍ତି?
ହଁ।
ଆପଣମାନେ ଦେଖୁଥିଲେ ତାଜା ଚିତ୍ର, ମୁଁ ଦେଖାଉଥିଲି କେନ୍ଦ୍ରାପଡା ପୌରସଂସ୍ଥା ଅନ୍ତର୍ଗତ ନସଡିପୁର ଗ୍ରାମର ଯେଉଁ 6 ନମ୍ବର ୱାର୍ଡ଼ ରହିଛି, ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁ ଅଙ୍ଗନବାଡ଼ି ସେଣ୍ଟର ରହିଛି, ସେ ଅଙ୍ଗନବାଡ଼ି ସେଣ୍ଟର ଏବଂ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖ ଭାଗର ଚିତ୍ର ଦେଖାଉଥିଲି। ଯେଉଁ ରାସ୍ତା ଉପରେ କିଭଳି ଭାବରେ ନର୍ଦ୍ଦମା ପାଣି ମାଡ଼ି ଚାଲିଛି ଏବଂ ପୌର କର୍ମଚାରୀମାନେ ମଧ୍ୟ ଧର୍ମକୁ ଆଖିଠାର ମାରିଲା ଭଳି ସଫେଇ କାର୍ଯ୍ୟ କରି ଚାଲିଛନ୍ତି ଏବଂ ଖାଲି ଖରିକାରେ ଆଡ଼ଉଛନ୍ତି, କେତେବେଳେ ଫାଉଡ଼ାରେ ଆଡ଼େଇ ଦେଇ ପଳାଉଛନ୍ତି। ନର୍ଦ୍ଦମା ପାଣି ମଧ୍ୟ ରାସ୍ତାରେ ଲହଡ଼ି ଖେଳୁଛି, ଯାହାଫଳରେ ଲୋକମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି। ଯାହା ଲୋକ ଆମ କ୍ୟାମେରା ସମ୍ମୁଖରେ କହୁଥିଲେ, ଏ ବିଷୟରେ ମଧ୍ୟ ଅଭିଯୋଗ କରି କରି ଲୋକମାନେ ନୟାନ୍ତ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେ ନର୍ଦ୍ଦମାକୁ ସଫା କରାଯାଉନି କି ଡ୍ରେନେଜ୍ ସିଷ୍ଟମଟାକୁ ମଧ୍ୟ ପରିବର୍ତ୍ତନ କରାଯାଉନି କି ଡ୍ରେନେଜ୍ ମଧ୍ୟ ପୁନଃ ଉଦ୍ଧାର କରାଯାଉନି। ଯେଉଁ ଡ୍ରେନେଜ୍ ଗୁଡ଼ା ଫୁଲ୍ ହେଇଯାଇଛି, ନର୍ଦ୍ଦମାରେ ପରିପୂର୍ଣ୍ଣ ଅଛି, ତାକୁ ମଧ୍ୟ ଏପର୍ଯ୍ୟନ୍ତ ସଫା କରାଯାଇ କ୍ଲିୟର କରାଯାଉନାହିଁ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।